ଶୀତଦିନେ ମାଛମାନଙ୍କ ଆରମ୍ଭ ହେଲା ମାନେ କ୍ଷତ ରୋଗ ବେଶୀ ଦେଖିବେ। କ୍ଷତ ରୋଗ କେମିତି ଆରମ୍ଭ? ପ୍ରଥମେ ଲାଲ ସ୍ପଟ୍, ଲାଲ ଲାଲ ଦାଗ ଆରମ୍ଭ ହେବ। ତାପରେ କିଛି ଦିନ ପରେ ସେଥିରୁ କାତି ଫାତି ଛାଡ଼ିଯିବ, ସିଏ ଗୋଟେ ଛୋଟ ଛୋଟ ଘା ହେବ, ଟିକେ ରକ୍ତ ବାହାରୁଥିବ। ଆଉ ଯଦି କିଛି ଦିନ ଛାଡ଼ିଦେବେ, ଆଉ କିଛି ଦିନ ରହିଗଲା, ମାଛକୁ ଟିକେ ଚିକିତ୍ସା ନ କଲେ, ତାହେଲେ ସିଏ ଗୋଟେ କ୍ଷତ ଘା ଭଳିଆ ସୃଷ୍ଟି ହେବ। ଆଉ କିଛି ଦିନ ପରେ ସେ ତା ଦେହରୁ ତା'ର ମାଂସ କିଛି ପଳେଇବ, ଲାଞ୍ଜ ବି ଛିଣ୍ଡିଯିବ, ଗାଲିରୁ କିଛି ବି ପଳେଇବ। ଏଗୁଡ଼ା ସବୁ କ୍ଷତ ରୋଗର ଲକ୍ଷଣ। ଆପଣ ଯଦି କ୍ଷତ ରୋଗ ନ ହେବା ପାଇଁ ପ୍ରଥମ କାରଣ ହେଉଛି ପାଣି ପରୀକ୍ଷା କରି ଆଲକାଲିନିଟି 100 ଉପରେ ରଖିବେ। ଆଉ ଯଦି ସବୁ ଥିଲା ପରେ କ୍ଷତ ରୋଗ ହେଉଛି, ତାହେଲେ କ୍ଷତ ରୋଗ ପାଇଁ ଆପଣ ସିଫାକ୍ସ, ସିଫା ଦ୍ୱାରା ପ୍ରସ୍ତୁତ ଯେଉଁ ସିଫାକ୍ସ ମେଡ଼ିସିନ, ଆପଣ ତାକୁ ହେକ୍ଟର ପିଛା ଗୋଟେ ହେକ୍ଟର ମିଟର ପାଣି ଥିଲେ ତାକୁ 1 ଲିଟର ପକାଇବେ। ତାକୁ 7 ଦିନ ପରେ ମଧ୍ୟ ରିପିଟ୍ କରିବେ, ଆଉ ଥରେ ଗୋଟେ ଡୋଜ୍ ପକାଇବେ। ଏଇଟା ହେଲା ଶୀତ ଦିନ। ଆଉ ଯଦି ଶୀତ ଦିନ ମଧ୍ୟ ଦେଖାଯାଏ କିଛି ଅନ୍ୟାନ୍ୟ ରୋଗ, କ୍ଷତ ରୋଗ ମଧ୍ୟ କିଛି ଉକୁଣି ଜନିତ ହୁଏ। ଯଦି ଉକୁଣି ରୋଗ ହେଲା, ମାଛମାନଙ୍କର ଆର୍ଗୁଲସ ରୋଗ ହେଲା, ତାହେଲେ ସେମାନେ ବହୁତ ମାଛକୁ କାମୁଡ଼ିବା ଦ୍ୱାରା ତାଙ୍କ ଦ୍ୱାରା ମଧ୍ୟ କ୍ଷତ ରୋଗ ହୁଏ। ତେଣୁ ପ୍ରଥମେ ତା'ର କାମ ହେଉଛି ଆପଣ ଉକୁଣି ମରା ଔଷଧ ବ୍ୟବହାର କରିବେ, ଯେଉଁଟା ଆମର ଡେଲ୍ଟାମେଥ୍ରିନ୍ 15ରୁ 20 ml hectare ପିଛା ପକାଇଲେ ଉକୁଣି ମରିଯିବେ। ଯଦି ଉକୁଣି ବାରମ୍ବାର ହେଉଥିବେ, ସେଇ ଡୋଜ୍ଟାକୁ 3 ସପ୍ତାହ ପକାଇବେ, 15ରୁ 20 ml ସପ୍ତାହ ଛାଡ଼ି ତିନି ଥର ପକାଇବେ 3 ସପ୍ତାହ। ତାପରେ ଆପଣ ଆଲକାଲିନିଟି ଚୂନ ପକାଇ ଆଲକାଲିନିଟି କରେକ୍ଟ କଲେ ସେ ରୋଗ ମଧ୍ୟ ଭଲ ହେଇଯିବ। ଆଉ ଯଦି ଅଧିକା କ୍ଷତ ରୋଗ ହେଲା, ଆପଣ ସେ ତା ପ୍ରଥମେ ସିଫାକ୍ସ ମାରିବେ, କ୍ଷତ ଭଲ ହେଲା ପରେ ଆର୍ଗୁଲସ୍ ପାଇଁ ଚିକିତ୍ସା କରିବେ। ଆଉ ଆପଣ ଜାଣୁଛନ୍ତି କ୍ଷତ ରୋଗ ବିଭିନ୍ନ କାରଣରୁ ହୁଏ। ପ୍ରଥମ କ୍ଷତ ରୋଗ ତ ହେଲା ଜୀବାଣୁ ଜନିତ। ଜୀବାଣୁ ମାନେ ବିଭିନ୍ନ ପ୍ରକାର ଏରୋମୋନାସ ସବୁ ମାଛରେ ପୋଖରୀରେ ଯେଉଁ ଜୀବାଣୁ ଅଛନ୍ତି ସବୁ, ସେମାନେ ମଧ୍ୟ କ୍ଷତ କରନ୍ତି। ଅଲସର ଲାଲ ଦାଗରୁ କ୍ଷତ କରିବେ। ଆଉ ଗୋଟେ କ୍ଷତ ରୋଗ ଆପଣଙ୍କର ହୁଏ, ଗୋଟେ ଫଙ୍ଗସ୍ ଆଫାନୋମାଇସିସ୍ ବୋଲି ଗୋଟେ କବକ ଅଛି, ସେ କବକ ମଧ୍ୟ କ୍ଷତ ରୋଗ କରେ। ଆଉ କ୍ଷତ ରୋଗ ମଧ୍ୟ ହୁଏ, ଆପଣ ଶୀତ ଦିନ ଯଦି କିଛି ନେଟିଂ କଲେ, ନେଟିଂ କରିକିରି ମାଛକୁ ଟ୍ରିଟମେଣ୍ଟ ନ କରି, ଟ୍ରିଟମେଣ୍ଟ କ'ଣ, ଆଇଦର ପଟାସରେ ତାକୁ ଟ୍ରିଟମେଣ୍ଟ କରିବେ 1 to 5 ppm ବୁଡ଼େଇକିରି ଗୋଟେ ମିନିଟ୍ ତାକୁ ଛାଡ଼ିବେ, ନଚେତ ନାହିଁ 5% କମନ୍ ସଲ୍ଟ, ମାନେ 5% ସାଧାରଣ ଖାଇବା ଲୁଣକୁ ସେଇ ପୋଖରୀ ପାଣିରେ ତାକୁ ଇଏ କରି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ତାକୁ ଛାଡ଼ିବେ। ଯଦି ନ ଛାଡ଼ିବେ, ସିଏ ମଧ୍ୟ ମାଛ ପର ମୁହୂର୍ତ୍ତରେ କ୍ଷତ ରୋଗକୁ ବଢ଼ିବ। ଆଉ ଗୋଟେ ରୋଗ ହେଲା ମାଛ ପୋଖରୀରେ ଯଦି କୌଣସି ପରଜୀବୀ ବା କିଛି ରହିଲେ, ଯଶା ଆର୍ଗୁଲସ୍, ଲର୍ନିଆ ଏସବୁ ରହିଲେ, ସେମାନେ ମଧ୍ୟ ମାଛକୁ କାମୁଡ଼ନ୍ତି, କାମୁଡ଼ିକି ତାଙ୍କ ଦେହରେ ଖଣ୍ଡିଆ ତିଆରି କରନ୍ତି। ଯଦି ସେ ଖଣ୍ଡିଆଟାକୁ ଆମେ ଠିକ୍ ଭାବରେ ଚିକିତ୍ସା ନ କରିବା, ତାହେଲେ ସେ କ୍ଷତ ରୋଗ ହିଁ ବଡ଼ ଘା ଆକାରରେ ପରିଣତ ହେବ। ତେଣୁ ଏସବୁ କ୍ଷତ ରୋଗର କାରଣ। ଆଉ ସବୁଠୁ ବିଶେଷ କ୍ଷତ ରୋଗର କାରଣ ହେଲା ପାଣିରେ ଖାରତ କମିଯିବା। ତେଣୁ ଏଇଟା ହେଉଛି ପ୍ରଥମେ ଧ୍ୟାନ ଦେବେ ସବୁବେଳେ ଖାରତ। ମୁଁ ବାରମ୍ବାର କହି ଆସିଛି, ଖାରତଟାକୁ 100 ଉପରେ ସବୁବେଳେ ରଖିବେ। 100ରୁ 200 ପର୍ଯ୍ୟନ୍ତ ରହିଲେ ଭଲ, 150 ଉପରେ ରଖିଲେ, 150 ରଖିଲେ ଆହୁରି ଭଲ। 100ରୁ 200 ପର୍ଯ୍ୟନ୍ତ ମାଛମାନେ ପ୍ରାୟ ସୁସ୍ଥ ରୁହନ୍ତି। କ୍ଷତ ପ୍ରାୟ ସେ ପୋଖରୀ ଦେଖିବେ ଯେଉଁଟା 100ରୁ 150 ପର୍ଯ୍ୟନ୍ତ ବା 150ରୁ 200 ପର୍ଯ୍ୟନ୍ତ ଆଲକାଲିନିଟି ଥିବ, ସେଠି ପ୍ରାୟ କ୍ଷତ ରୋଗ ସେ ପୋଖରୀରେ ଦେଖାଦିଏନି। ତେଣୁ କ୍ଷତ ରୋଗ ଗୋଟେ ସାମାନ୍ୟ ରୋଗ ରୂପରେ ଆରମ୍ଭ ହେଲେ ମଧ୍ୟ ଚାଷୀକି ବହୁତ ଲୋକସାନ କରିଥାଏ। ଆଉ ସେଥିରେ ପ୍ରାୟ 70ରୁ 80% ମାଛ ଆକ୍ରାନ୍ତ ହୁଅନ୍ତି। ତେଣୁ ଆପଣମାନେ ଆପଣଙ୍କ ଏଇ ରୋଗକୁ ଆପଣମାନେ ମଧ୍ୟ ଆପଣଙ୍କ ସ୍ତରରେ ତାକୁ ଠିକ୍ କରିପାରିବେ। ପୋଖରୀ ପରିଚାଳନା ଠିକ୍ କରିପାରିବେ। ପ୍ରଥମେ ତ ପାଣି ପରୀକ୍ଷା କରିବେ, ଆଲକାଲିନିଟି କମିଥିଲେ ଚୂନ ଗୋବର ଚୂନ ପକାଇବେ। ଆଉ ଯଦି ବେଶୀ ଦରକାର ପଡ଼େ ସିଫାକ୍ସ ମେଡ଼ିସିନ ପକାଇବେ, କିନ୍ତୁ ଚୂନ ସିଫାକ୍ସକୁ ଏକାଠି ପକାଇବେନି, ତାଙ୍କ ଭିତରେ 7 ଦିନ ଅନ୍ତର ରଖିବେ। ଆଉ ଏଇସବୁ କାରଣ ଯଦି ଆପଣ କରିବେ, ଏଇସବୁ ପ୍ରତିକାର ନେବେ, ଆପଣଙ୍କ ମାଛର କ୍ଷତ ରୋଗରୁ ଆପଣ ରକ୍ଷା ପାଇବେ ଏବଂ ଭଲ 2 ପଇସା ପାଇବେ, ମାଛମାନେ ମଧ୍ୟ ଭଲ ଗ୍ରୋଥ୍ ହେବ। ଧନ୍ୟବାଦ।